ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ବ୍ୟାପକ ତ୍ରୁଟି ଥିବା ଅଭିଯୋଗ ହେଉଛି। ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କ ସରକାରୀ ଆବାସ ତାଲିକାରେ ନାମ ନଥିବା ବେଳେ ଅଯୋଗ୍ୟଙ୍କୁ ଗୋଟିଏ ପରେ ଗୋଟିଏ ଆବାସ ପ୍ରଦାନ କରାଯାଉଛି। ଅଭିଯୋଗ ଅନୁସାରେ ବିରିପଟା ପଞ୍ଚାୟତ ବଡ଼ପୁଆଲ ଗ୍ରାମର କାମିନୀ ସାହୁ ଜଣେ ଅସହାୟ ବୃଦ୍ଧା ଅଟନ୍ତି। ପରିବାର ପ୍ରତିପୋଷଣ କରିବା ପାଇଁ ତାଙ୍କ ପାଖରେ କେହି ବି ନାହାନ୍ତି। ପୁଅ ତିନି ଝିଅକୁ ବିବାହ କରିଦେବା ପରେ ନିଃସହାୟ ହୋଇପଡ଼ି ବହୁଦିନ ହେଲା ସ୍ୱାମୀ ପୂର୍ଣ୍ଣ ସାହୁ ଆର ପାରିକୁ ଚାଲିଯାଇଛନ୍ତି। ପୂର୍ବରୁ ମୃତ ସ୍ୱାମୀଙ୍କ ନାମରେ ଆବାସ ତାଲିକାରେ ନାମ ଥିଲା, ହେଲେ ଜାଣିଶୁଣି ତାଙ୍କ ସ୍ୱାମୀଙ୍କ ନାମକୁ କାଟି ଦେଇଥିବା ବେଳେ ବର୍ତ୍ତମାନ ତାଙ୍କ ସ୍ତ୍ରୀ କାମିନୀଙ୍କ ନାମକୁ ରାଜନୈତିକ ଉଦ୍ଦେଶ୍ୟ ରଖି ଆବାସ ତାଲିକାରେ ଯୋଗ କରିନାହାନ୍ତି। ଅର୍ଥ ଅଭାବ ଯୋଗୁଁ ମାଗି କରି ପ୍ରତିବର୍ଷ ଘରର ଛପର ବଦଳାଇଥାନ୍ତି। ଭଙ୍ଗା ଚାଳ ଛପର ଘର ହିଁ ବୃଦ୍ଧାଙ୍କ ଆଶ୍ରୟସ୍ଥଳ ପାଲଟିଛି। ତାଙ୍କର ସମ୍ବଳ କହିଲେ ରାସନ କାର୍ଡ ଓ ବିଧବା ଭତ୍ତା। ଭତ୍ତା ଗଣ୍ଡାକ ବି ବେଳେବେଳେ ଠିକ୍ ଭାବେ ବ୍ୟାଙ୍କ ଆକାଉଣ୍ଟକୁ ଆସୁନାହିଁ। ପ୍ରତିଦିନ ଚଳିବା ତାଙ୍କ ପାଇଁ କେତେ କଷ୍ଟକର କାମିନୀ ହିଁ ଜାଣିଛି। ଏପରି ଅସହାୟ ବୃଦ୍ଧାଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ ଆବାସ ଖଣ୍ଡେ। ଏଥିପାଇଁ ବହୁବାର ବିଧାୟିକା, ମନ୍ତ୍ରୀ, ସରପଞ୍ଚଙ୍କୁ ଗୁହାରି କରିଥିଲେ ସୁଦ୍ଧା କେହି ତାଙ୍କ ଦୁଃଖ ସମ୍ପର୍କରେ ଥରୁଟିଏ ଦୃଷ୍ଟି ଦେଉନାହାନ୍ତି। ବ୍ଲକ ପ୍ରଶାସନ କାମିନୀଙ୍କ ପ୍ରତି ଦୃଷ୍ଟି ନଦେଲେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ନିକଟରେ ନିଜର ଅଭାବ ଅସୁବିଧା ବିଷୟରେ ଜଣାଇବେ।
କୋଉ ଗାଁ, କୋଉ ପଞ୍ଚାୟତ ଏଟା?
ବଡ଼।
କୋଉ ପଞ୍ଚାୟତ ଏଟା?
ବିରିପଟା।
କ'ଣ ଅସୁବିଧା ହେଇଛି ଆପଣଙ୍କୁ?
ଅସୁବିଧା ତ ସବୁ ଦେଖୁଛ, ଆଉ କଣ? ଦାଣ୍ଡ ଉପରେ ଘରଟା, ତମେ ତ ସବୁ ଦେଖୁଛ।
ଘର ଆପଣଙ୍କୁ ମିଳିଛି?
ନା।
କାହିଁ ମିଳିପାରୁନି? କ'ଣ ହେଇଛି?
କେତେ ଅଭିଯୋଗ କେତେ କରିଛି, ସରପଞ୍ଚଙ୍କ ପର୍ଯ୍ୟନ୍ତ ବି ମୁଁ ବାବୁ ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ସମିତିକି ଦେଇଛି, କେହି ଟିକେ ପଚାରିନାହାନ୍ତି।
ଆପଣଙ୍କ ପରିବାର କହିଲେ କ'ଣ କେତେ ଜଣ?
ମୋର କେହି ନାହିଁ। ଝିଅ ତିନିଟା ବାହା ହେଇଛନ୍ତି।
ପୁଅପାତି ନାହାନ୍ତି?
ନା। ପ୍ରମିଳା କହିଲା ଦେମି, ସମସ୍ତେ କହି ଯାହା କହିଲା ବେଳକୁ ସମସ୍ତେ କହୁଛନ୍ତି ଦେମି, ଆଉ
କେମିତି ଚଳୁଛନ୍ତି ଆପଣ?
ସେଇ ରେସନ ଗଣ୍ଡେ ପାଇ, ଭତ୍ତା ଗଣ୍ଡେ ପାଇ, ଭତ୍ତା ବି 2-3 ମାସ ହେଲା ମିଳୁନି।
ଏ ବିଷୟରେ ଜଣାଉଛନ୍ତି ଆପଣ ସରପଞ୍ଚଙ୍କୁ? ଜଣେଇ?
ହଁ।
କ'ଣ କହୁଛନ୍ତି ସେମାନେ?
କହୁଛନ୍ତି ବା ଏକାଉଣ୍ଟ ବି ଆମର ଅଛି, ଜିରୋ ଆକାଉଣ୍ଟ, ସେଇଥିରେ 6-7 ଥର ଆଇଲା, ଆଉ 2 ମାସ 3 ମାସ ହେଲା ଆସୁନି।
ବର୍ତ୍ତମାନ ଏ ଯୋଉ ଘର ପାଇଁ ଆପଣ ସରପଞ୍ଚକୁ ଜଣେଇଛନ୍ତି?
ହଁ, ସରପଞ୍ଚ କତିରେ କୁନା ଯେତେବେଳେ ହେଇଥିଲା, ସରପଞ୍ଚ କତିରେ, ସୁକାକୁ ବି ଜଣେଇଛି, ସମିତିକି ଜଣେଇଛି।
କ'ଣ ସେମାନେ କହିଛନ୍ତି?
ଆଉ କାହିଁ କହୁଛନ୍ତି ତ ଦେମି ଦେମି ସଇଲା, ଆଉ ଦେମି ଦେମି ସଇଲା।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ଦାବି କ'ଣ ରଖୁଛନ୍ତି?
ଘର ଖଣ୍ଡେ ମାଗିକି ଘର ଛାଉଛି ବାବୁ, ବିଶ୍ୱାସ କର, ଚାଉଳ ଭତ୍ତାରେ ବଞ୍ଚୁଛି। ତମେ ଜାଣିପାରୁଥିବ।
ହଁ, ଦିଅନ୍ତୁ।
ପ୍ରେମାନନ୍ଦ ସାହାଣୀ, ବଡ଼କୁଆଲ, ବିରିପଡ଼ା ଜିପି।
ଯେଉଁ ଆପଣଙ୍କ ଗାଁରେ ଯେଉଁ କାମିନୀ ସାହୁ କଥା କହୁଛନ୍ତି କି ତାଙ୍କୁ ଏପର୍ଯ୍ୟନ୍ତ ପ୍ରାୟ ଯେଉଁ ଆବାସ ଦିଆହେଇନି, ଗୋଟେ ନିରାଶ୍ରୟ ଯାକ, ତାଙ୍କର ପୁଅପାତି ନାହିଁ, ସେ ସମ୍ପର୍କରେ କ'ଣ ଅଛି ଆପଣଙ୍କର ମତ, କ'ଣ ରଖିଛନ୍ତି?
ଆମେ ବହୁତ ପ୍ରକାର ଚେଷ୍ଟା କରିଛୁ, ସରପଞ୍ଚ କତୁରୁ ଆରମ୍ଭ କରି MLA, ଯେତେ ଲାଇନ୍ ଆମର କଲେକ୍ଟରଙ୍କୁ ବି ଗ୍ରିଭେନ୍ସରେ ଦେଇଛୁ। ବିଭିନ୍ନ କଥା ଯେଉଁ ଆମକୁ ଯେତିକି ମାଲୁମ ଅଛି, ସମସ୍ତେ ମାନେ ହଁ ହଁ ହେଇଯିବ, ହେଇ ଲିଷ୍ଟ ଆସିବ, କିନ୍ତୁ ତାଙ୍କ ଲିଷ୍ଟ ନାହିଁ।
କାହିଁକି କ'ଣ?
ଥରେ ଆସିଲା ଯେତେବେଳେ ବିଗତ ଏଇ 10 ବର୍ଷ କଥା ମୁଁ କହୁଛି, ତାଙ୍କ ସ୍ୱାମୀ ଯେତେବେଳେ ଥିଲେ, ସ୍ୱାମୀଙ୍କ ନାଁରେ ଗୋଟେ ଆସିଲା, ତାଙ୍କର ସରପଞ୍ଚ ଦେଲେ ନାହିଁ, କହିଲେ ସେ ତାଙ୍କର ଲିଷ୍ଟ ନାହିଁ, ତାଙ୍କର ଆଧାର ଇଏ ହେଉନି, ବିଭିନ୍ନ କଥା ଗୋଟେ ଆଳ ଦେଇକି ଅଲଗା ଲୋକଙ୍କୁ ଦେଇଦେଲେ, ଡାଇଭର୍ଟ କଲେ, କିନ୍ତୁ ଦେଲେନି। ସେ ଗରିବ ଦେଖୁଛନ୍ତି ଆଜ୍ଞା।
କଣ ରହୁଛି? ରାଜନୈତିକ କିଛି ରହୁଛି କି ଚାପ କିଛି ଯୋଉଟା କି ତାଙ୍କୁ ଦିଆଯାଇ ପାରୁନାହିଁ?
ଥାଇପାରେ, ସେଟା କି ଆମେ କହିପାରିବୁନୁ, କିନ୍ତୁ ଜିନିଷ ହେଉଛି କ'ଣ, ଆମେ ଦେଖୁଛୁ ତାଙ୍କର ଦୁଃଖ ସୁଖ ଭଲ ମନ୍ଦ ଏଇ ଯେଉଁ ସବୁ କଥା। ଆମେ ଏବେ ବି ଗୋଟେ ମୋ ପାଖରେ ଯାଇ ପହଞ୍ଚିଲା, କ'ଣ କରିବା? ଆମେ ତ ଆମେ ସାଧାରଣ ଲୋକ, ଆମେ ଆଉ ଆମେ କ'ଣ ପ୍ରଶାସନକୁ କିଛି ଜୋର ଜବରଦସ୍ତି କରେଇ ପାରିବୁ ନା? ଆମର ହାରି ଗୁହାରି କରିବା କଥା ହେଉଛି ତାଙ୍କ ପାଖରେ ଯାହା କରୁଛୁ, ହଁ ହେବ, ହେଇଯିବ, ଆମେ କରିବା, ଚେଷ୍ଟା କରିବା। MLA ବି ମଧ୍ୟ କହିଥିଲେ, ହଁ ଆମେ ଆଉ ବୁଢ଼ୀ କେମିତି କରିବା।
କ'ଣ ରଖୁଛନ୍ତି ପ୍ରଶାସନକୁ, ଆଉ କ'ଣ ଦାବି ରଖୁଛନ୍ତି? ତାଙ୍କ କାମିନୀ ସାହୁ ପାଇଁ କ'ଣ ଦାବି ରଖୁଛନ୍ତି?
ଘର ଖଣ୍ଡେ ଦେଲେ ତାର ମୁଣ୍ଡ ଗୁଞ୍ଜିକି ରହିବ, ଭତ୍ତା ଖଣ୍ଡେ ଗଣ୍ଡେ ରେଗୁଲାର ପାଇବ କେମିତି, ଆଉ ଚାଉଳ ତ ତାର ପାଉଛି, ଯେମିତି ସରକାରଙ୍କ ଯାହା ନିୟମ ଅଛି ସେଇ ଅନୁସାରେ ଚାଲିଛି ଆଉ କ'ଣ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ।